ପଞ୍ଜାବରେ ଶୁଭିଲା ପୁରୀ ମଠ ଉଚ୍ଛେଦର କମ୍ପାନ। ପୁରୀର ମଙ୍ଗୁମଠ ଉଚ୍ଛେଦକୁ ବିରୋଧ କରିଛନ୍ତି, ପରୋକ୍ଷ ଭାବେ ବିରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହି ମଠ ଉଚ୍ଛେଦ ସମ୍ପର୍କରେ ଅମରିନ୍ଦର ସିଂ ଟ୍ୱିଟରରେ ଲେଖିଛନ୍ତି, ଏହି ଘଟଣା ମୋତେ ମର୍ମାହତ କରିଛି। ଏହି ମଙ୍ଗୁ ମଠ ସହ ଗୁରୁ ନାନକ ଦେବ ଜଡ଼ିତ ଥିଲେ। ସେ ପୁରୀ ଗସ୍ତ କରି ସତ୍ୟର ରାସ୍ତା ଦେଖାଇଥିଲେ। ତେବେ ଏହି ପ୍ରସଙ୍ଗରେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା ଟ୍ୱିଟରରେ ଲେଖିଛନ୍ତି। ଉଚ୍ଛେଦ ମାମଲାରେ ସେ ହସ୍ତକ୍ଷେପ କରିବା ସହ ଏହି ମଠ ଭଙ୍ଗାକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ଏଭଳି ଐତିହ୍ୟ ସମ୍ପନ୍ନ ସ୍ଥାନକୁ ସଂରକ୍ଷିତ କରିବାକୁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, 1615 ମସିହାରେ ଶିଖ ଧର୍ମ ପ୍ରଚାରକ ଭାଇ ଅଲମସ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ପୁରୀର ମଙ୍ଗୁ ମଠ। ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଏହି ମଠ ବେଶ ଗୁରୁତ୍ୱ ରଖେ। ଏମିତିକି ଏହି ମଠକୁ 1670 ମସିହାରେ ଗୁରୁ ତେଗ ବାହାଦୁର ମଧ୍ୟ ଆସିଥିଲେ।